ରାଜ୍ୟରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ ଆଉ 3996 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2368 ଜଣ ସଙ୍ଗରୋଧ କେନ୍ଦ୍ରରୁ 1637 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 354, ପୁରୀରୁ 279, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, ଅନୁଗୁଳରୁ 138, କେନ୍ଦ୍ରାପଡ଼ାରୁ 130, ବଲାଙ୍ଗୀରରୁ 124, ଜଗତସିଂହପୁରରୁ 122, ଯାଜପୁରରୁ 119, ଭଦ୍ରକରୁ 112, ରାୟଗଡ଼ାରୁ 105 ଜଣ, ବରଗଡ଼ରୁ 97, କୋରାପୁଟରୁ 93, ସମ୍ବଲପୁରରୁ 91, ସୋନପୁରରୁ 91, ଗଞ୍ଜାମରୁ 89, ସୁନ୍ଦରଗଡ଼ରୁ 88 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 79, ନୟାଗଡ଼ରୁ 77, କେନ୍ଦୁଝରରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 58 ଜଣ, କନ୍ଧମାଳରୁ 47, ମାଲକାନଗିରିରୁ 47, ବୌଦ୍ଧରୁ 39, ଗଜପତିରୁ 25, ଦେବଗଡ଼ରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ସେମାନଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 34,458 ଏବଂ ସୁସ୍ଥ ସଂଖ୍ୟା 1,08,001 ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 23,23,641 ନମୁନା ପରୀକ୍ଷଣ କରାଯାଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 600 ଟପିଛି। ଗତ 24 ଘଣ୍ଟାରେ କରୋନାରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ପୁରୀରୁ 3 ଜଣ କରୋନା ଆକ୍ରାନ୍ତ, ମୟୂରଭଞ୍ଜରୁ 2 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। କଟକ, କଳାହାଣ୍ଡି, କୋରାପୁଟ, ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 606 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,625କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 5 ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 87କୁ ଛୁଇଁଛି। କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଖୋର୍ଦ୍ଧା ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 7059 ରହିଥିବା ବେଳେ କରୋନା ସହ ଲଢ଼ି 17,469 ସୁସ୍ଥ ହୋଇଛନ୍ତି। ସେପଟେ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହିଛି କଟକ ଜିଲ୍ଲା। ଗତ 24 ଘଣ୍ଟାରେ କଟକରୁ 354 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,265କୁ ଛୁଇଁଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲାରେ ତୃତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 19,000 ଟପିଛି। ଆଜି କଟକ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 42କୁ ଛୁଇଁଛି। ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3557 ଓ ସୁସ୍ଥ ସଂଖ୍ୟା 8662 ରହିଛି। ତେବେ ଗତ 2 ଦିନ ପୁରୀ ଜିଲ୍ଲାରୁ 300 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 279 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5838କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 25କୁ ଛୁଇଁଛି। ଜିଲ୍ଲାରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1849 ରହିଥିବା ବେଳେ 3961 ସୁସ୍ଥ ହେଲେଣି। ସେପଟେ ବାଲେଶ୍ୱରରେ ଗତ 24 ଘଣ୍ଟାରେ 209 ନୂଆ ପଜିଟିଭ୍ ମାମଲା ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4913କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1131 ରହିଥିବା ବେଳେ 3763 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ କରୋନା 14 ମୁଣ୍ଡ ନେଇଛି। ରାଜ୍ୟରେ ଆଉ ଜଣେ ମନ୍ତ୍ରୀଙ୍କୁ କରୋନା। ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ କରି କରୋନା ଆକ୍ରାନ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟ୍ କରିଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ହେଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଟୁକୁନି ସାହୁ। ତେବେ ଟୁକୁନି ସାହୁଙ୍କୁ ମିଶାଇ ରାଜ୍ୟରେ 5 ଜଣ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସୁଶାନ୍ତ ସିଂ, ଅରୁଣ ସାହୁ, ପଦ୍ମିନୀ ଦିଆନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ରାଜ୍ୟରେ 23 ବିଧାୟକ ଓ 3 ଜଣ ସାଂସଦ କରୋନା ଆକ୍ରାନ୍ତ ହୋଇଛନ୍ତି। ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଜେଇଇ ମେନ୍ ଭଳି ନିଟ୍ ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ ରୁମ୍। ଅଧିକ ତାପମାତ୍ରା ବା ଅସୁସ୍ଥ ପରୀକ୍ଷାର୍ଥୀ ସେଠାରେ ପରୀକ୍ଷା ଦେବେ। ସେମାନଙ୍କ ଲାଗି 2 ଜଣ ପରୀକ୍ଷା ନିୟନ୍ତ୍ରକ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ଖାତାରେ ଟିପ ଚିହ୍ନ ଉଠାଇ ଦିଆଯାଇଛି। ପରୀକ୍ଷାର୍ଥୀ କେବଳ ଦସ୍ତଖତ କରିପାରିବେ। ଚଳିତ ବର୍ଷ ରାଜ୍ୟର 7ଟି ସହରର 84 ପରୀକ୍ଷା କେନ୍ଦ୍ରରେ ମୋଟ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ଭୁବନେଶ୍ୱର 31ଟି ପରୀକ୍ଷା କେନ୍ଦ୍ରକୁ ବସ୍ରେ ଯାତାୟାତ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ପୂର୍ବାହ୍ନ 11ଟାରୁ ପ୍ରବେଶ ଆରମ୍ଭ ହୋଇ ଦିନ 1:30ରେ ଗେଟ୍ ବନ୍ଦ ହେବ। ଦିନ 2ଟାରୁ 5ଟା ଯାଏ ହେବ ପରୀକ୍ଷା। ସେପଟେ ରବିବାର ଦିନ ନିଟ୍ ପରୀକ୍ଷା ପାଇଁ ୟୁନିଟ୍ 1 ମାର୍କେଟକୁ ବନ୍ଦ ରଖାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ମାର୍କେଟ ବନ୍ଦ ରହିବ। କରୋନାରେ ଆଖି ବୁଜିଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧିକାରୀ। ଚିକିତ୍ସାଧୀନ ଅବସ୍ଥାରେ ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି। ଏହି ଖବର ପ୍ରଚାରିତ ହେବା ପରେ ଥାନା ଅଧିକାରୀଙ୍କ ସ୍ମୃତିରେ ମୁନିଗୁଡ଼ା ବନ୍ଦ ନିଷ୍ପତ୍ତି ନେଇଛନ୍ତି ମୁନିଗୁଡ଼ା ବିକାଶ ପରିଷଦ ବ୍ୟବସାୟୀ ସଂଘ। ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ସହରର ଦୋକାନ ବଜାର ବନ୍ଦ ରହିଛି। ଗତ ସପ୍ତାହରେ ଅସୁସ୍ଥ ଅନୁଭବ କରିବା ପରେ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ କୋଭିଡ ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଗତ 6 ତାରିଖରେ ଜେକେପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 7 ତାରିଖରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ସାନିଟାଇଜ କରାଯାଇଛି। ବ୍ୟାଙ୍କର ଜଣେ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଗୁଣୁପୁର ଅଗ୍ନିଶମ ବାହିନୀ ବ୍ୟାଙ୍କକୁ ସାନିଟାଇଜ କରିଥିବା ବେଳେ ବ୍ୟାଙ୍କକୁ ବନ୍ଦ କରାଯାଇଛି। ଗତ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାମନାଗୁଡ଼ା ବ୍ଲକରୁ ସର୍ବାଧିକ 28 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କାଶୀପୁର ବ୍ଲକରୁ 22 ଜଣ, ରାୟଗଡ଼ା ଗ୍ରାମାଞ୍ଚଳରୁ 15, ବିଷମକଟକ ବ୍ଲକରୁ 10 ଜଣ, ରାୟଗଡ଼ା ସହରାଞ୍ଚଳରୁ 9, କୁଡ଼ାରୀ ବ୍ଲକରୁ 8 ଜଣ, ମୁନିଗୁଡ଼ା ବ୍ଲକରୁ 8 ଜଣ, ପଦ୍ମପୁର ବ୍ଲକରୁ 3 ଜଣ, ଗୁଣୁପୁରରୁ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5913କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 5090 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତ 791 ଜଣ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିନା ଭକ୍ତରେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ପାଳିତ ହୋଇଛି। କରୋନା ମହାମାରୀ ଯୋଗୁଁ ସହରରେ 144 ଧାରା ଜାରି କରାଯାଇଥିବା ବେଳେ ପୂଜକ ହାତ ଗଣତି କିଛି ଲୋକଙ୍କୁ ନେଇ ଖଣ୍ଡାବସା ପର୍ବ ପାଳିତ ହୋଇଯାଇଛି।
ପ୍ରତିବର୍ଷ ମା ଲଙ୍କେଶ୍ୱରୀଙ୍କ ଏହି ପ୍ରସିଦ୍ଧ ଖଣ୍ଡାବସା ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠି ଆସି ମାଆଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏହି ବର୍ଷ କୋଭିଡ଼ ମହାମାରୀ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯେଉଁ କଟକଣା ଜାରି କରିଛନ୍ତି, 144 ଧାରା ଜାରି କରିଛନ୍ତି, ତେଣୁ କୌଣସି ଭକ୍ତ ପ୍ରତ୍ୟକ୍ଷ ଭାବରେ ମାଆଙ୍କ ଦର୍ଶନ କରିପାରିନାହାନ୍ତି।
ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ ରେକର୍ଡ ସଂଖ୍ୟକ 96,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45.5 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 96,551 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 45,62,415ରେ ପହଞ୍ଚିଗଲାଣି। ଦେଶରେ ବର୍ତ୍ତମାନ ଆକ୍ଟିଭ ମାମଲା 9,43,480, ସୁସ୍ଥ ସଂଖ୍ୟା 35,42,664 ରହିଛି। ଗତ 24 ଘଣ୍ଟାରେ ଦେଶରେ 1209 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 76,271କୁ ବୃଦ୍ଧି ହୋଇଛି। ଦେଶରେ କରୋନା ସ୍ଥିତି ଉପରେ ଦେଖିବା, ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,83,51,985 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,03,57,366 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନାରେ 9,14,256 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70,80,363 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ରହିଛି ବ୍ରାଜିଲ। ଆମେରିକାରେ 65,88,181 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,11,697 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 38,80,153 ଜଣ। ସେହିପରି ଆମେରିକାରେ 1,96,323 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି।